ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ ଆଉ ଶେଷରେ ଗୋଟେ କମେଣ୍ଟ କରିବେ ସାଙ୍ଗମାନେ। ଏଇଟା ହେଉଛି ଗ୍ୟାସ୍ ଯେଉଁଦିନ ସରିଯାଇଥିଲା, ତ ମୁଁ ବୁକିଂ କଲି, ତ ଗ୍ୟାସ୍ ବାଲା ଆସିକି ଦେଇକି ଗଲା। ତ ଦେଖନ୍ତୁ, ସିଲିଣ୍ଡର ନେଇକି ଯାଉଛି। ଆଉ ଆଜି ନା ମୁଁ ଇଣ୍ଡକ୍ସନରେ ହିଁ ରୋଷେଇ କରିଛି, କାହିଁକିନା ଗ୍ୟାସ୍ ସରିଯାଇଥିଲା। ତ ଏବେ 3ଟା ସମୟ ହେଉଛି, ନେଇକି ଆସିଛି। ତ ଏଇଟା ଦେଖନ୍ତୁ, ଦିନ ବେଳ ଖାଇବା ସାଙ୍ଗମାନେ। ମୁଁ ଆଜି ପଖାଳ ଖାଉଛି। ତ ସାନ ଝିଅ ଖାଇସାରିଛି, ତଥାପି ଆସିକି ବସି ପଡ଼ିଛି। ଦେଖନ୍ତୁ, ମୁଁ ଯେମିତି ପଖାଳ ନେଇକି ଆସିଛି, ସିଏ ବି ଆସିକି ବସି ପଡ଼ିଛି। ଆଉ ପଖାଳ ପାଇଁ ମୁଁ ବନେଇଥିଲି ମୂଳା ଶାଗ, ଓଲ ଖଟା, ତାପରେ ଏଇଟା ହେଉଛି ଆଳୁ ଆଉ ପପେୟା କରି। ତ ଝିଅ ଏଠି ଗେଲ ହେଉଛି ସାଙ୍ଗମାନେ। ତାପରେ ଏଇଠି ମୁଁ ରୁମ୍ ସଫା କରିବା ପାଇଁ ଆସିଛି। ଏଇଟା ହେଉଛି ଇଭିନିଂ ଟାଇମ୍ ସାଙ୍ଗମାନେ। ତ ଦେଖନ୍ତୁ, ମାନେ ରୁମ୍ ଟିକେ କ୍ଲିନ୍ କରିବି ଆଉ ଯେଉଁ ମୁଁ ଭାବୁଛି କୁଲର୍ଟା ହଟେଇ ଦେବି ଆଉ ଯେଉଁ କାନ୍ଥ ସାଇଡ଼୍ରେ ନା ବେଡ଼୍ ଫେଡ଼୍ ଲଗେଇବି ବୋଲି ଭାବୁଛି। ତ ପିଲାମାନଙ୍କୁ ତ ରେଡ଼ି କରିଦେଇଛି। ଆଉ ଦେଖିବା, ଯଦି ସଫା କରି ସାରିଲା ପରେ ଭାବୁଛି ତଳକୁ ନେଇକି ଯିବି, ପାର୍କ ନେଇକି ଯିବି ପିଲାମାନଙ୍କୁ। ତ ଆଗ ଟିକେ ସଫା କରିଦିଏ ବୋଲି ଭାବୁଛି ମୁଁ, କାହିଁକିନା ଦିୱାଲି ତ ପାଖେଇ ଆସୁଛି। ତ ଏଇଟା କେଉଁ ଦିନ ଭିଡ଼ିଓ ମୋର ମନେ ପଡ଼ୁନି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ନା ବିସ୍ତର ଫିସ୍ତର ମୁଁ ହଟେଇ ଦେଉଛି। ବହୁତ ଦିନ ହେଇଗଲାଣି, ଘର ମାନେ ଅସନା ହେଇକି ପଡ଼ିଥିଲା। 2 ମାସ ହେଇଗଲା କଣ୍ଟିନ୍ୟୁ, ମାନେ 2 ମାସ ହେଇଗଲା। ତ ଘରର ଅବସ୍ଥା ଟିକେ ଭଲ ନାହିଁ। ତ ମୁଁ କହୁଛି ବଡ଼ ଝିଅକୁ ଟିକେ ତେଲ ଲଗେଇଦେବି, କାହିଁକିନା ତା'ର ଆଜି ସାମ୍ପୁ କରିଥିଲି ତା ମୁଣ୍ଡଟା, ତ ସେଥିପାଇଁ ତାକୁ ଟିକେ ତେଲ ମାରି ଦେଉଛି ମୁଣ୍ଡରେ। ଆଉ ସେ ନା ମୁଣ୍ଡ କୁଣ୍ଡେଇବା ପାଇଁ ଜମାରୁ ଦେବ ନାହିଁ, ବହୁତ ହଇରାଣ କରେ। ତ ତାର ଚୁଟି କଟା ହେଇଛି, ଦେଖନ୍ତୁ, ମୁଁ ହିଁ ନିଜେ କାଟି ଦେଇଛି। ତା ବାବା ଥିଲେ ତ ସେଇ ଟାଇମ୍ରେ ହିଁ ଚୁଟି କଟା ହେଇଛି। ଆଉ ସାନ ଝିଅ ଏମିତି ଶୋଇଛି, ଭାବୁଥିବେ କ'ଣ ପାଇଁ ଏମିତି ଶୋଇଛି ବୋଲି। ଆକ୍ଚୁଆଲି କ'ଣ ହେଇଛି ନା, ସିଏ ଭୀମ ଦେଖୁଛି, ଭୀମ ଯେଉଁ କ'ଣ କ'ଣ ଷ୍ଟୋରି ଆସୁଛି, ଜୟ ଜଗନ୍ନାଥ, ଏସବୁ ଦେଖିବା ପାଇଁ ବହୁତ ଭଲ ପାଉଛି, ଷ୍ଟୋରି ଗୁଡ଼ା ଦେଖୁଛି। ଆଉ ଯଦି ମୁଁ ଟିଭି ଅନ୍ କରି ନା, ସେ ବହୁତ ଦେଖୁଛି। ଯେତେବେଳେ ଭୋକ ହେଉଛି ସେତେବେଳେ ସେ ମାମା ଖାଇବା ପାଇଁ ଦିଅ ବୋଲି କହୁଛି। ଆଉ ମୋବାଇଲ ମାନେ ଦେଉନି। ଆଉ ଯୁଆଡ଼େ ମୁଁ ଯିବି, ମାନେ ଝିଅକୁ ଯଦି ଆଣିବା ପାଇଁ ଯାଉଛି, ତାହେଲେ ପଡ଼ୋଶୀ ପାଖରେ ମୁଁ ଛାଡ଼ୁଛି ନା ଝିଅକୁ, ତ ସେତେବେଳେ ଟିକେ ମୋବାଇଲ ଦେଉଛି। ନହେଲେ ଆଉ ଏମିତି ଘରେ ରହିଲେ ମୋବାଇଲ ଦେଖୁନାହିଁ। କିନ୍ତୁ ବହୁତ ହଇରାଣ କରିଛନ୍ତି। ପାଣି ଆଣିକି ଘରେ ଢାଳିବେ, ମାନେ ଏମିତି ବହୁତ ମାନେ ଛୋଟ ଛୋଟ କାମ ସେଇଗୁଡ଼ା ହିଁ ବଢ଼େଇ ଦେଉଛନ୍ତି। ମୋ ପାଇଁ ବହୁତ ମାନେ କାମ ହେଇଯାଉଛି ସାଙ୍ଗମାନେ। ତ ଦେଖନ୍ତୁ, ଏଇଠି ମୁଁ ସଫା କରିବି ଟିକେ। ମୋର ମନଟା ବି ଟିକେ ଦୁଃଖ ଲାଗୁଛି, ମାନେ ମନଟା ଟିକେ ଭଲ ଲାଗୁନି। ଗାଁରୁ ଆସି ଗାଁକୁ ଯାଇଥିଲୁ, ଆକ୍ସିଡେଣ୍ଟ ହେଲା, ତାପରେ ଏଠି ଆସିକି ପୁଣି ଫ୍ୟାନ୍ ପଡ଼ିଲା, ଆଉ ଏସବୁ ତ ଟିକେ ଭଲ ଲାଗୁନି। ଆଉ ବହୁତ ଦିନ ହେଇଗଲାଣି ନା ଗାଁକୁ ଯାଇଥିଲି, ତ ଟିକେ ସେଟ୍ ହେଇନି। ଆଉ ସେଟ୍ ହେଲା ପରେ ପୁଣି ଥରେ ଆଗରେ ଯେମିତି ରହୁଥିଲି ସେମିତି ରହିବି। ଆଉ ତା ବାବା ବି ନାହାନ୍ତି, ତାପରେ ତାଙ୍କର ଆଉ ଗୋଟେ ଜାଗା ପୋଷ୍ଟିଂ ବି ଆସିଯାଇଛି, ତ ଟିକେ ମନଟା ଭଲ ଲାଗୁନି ସାଙ୍ଗମାନେ। କ'ଣ କରିବା ଆଉ, ଏକୁଟିଆ ଏକୁଟିଆ ଗାଁରେ ସମସ୍ତେ ଥିଲେ ନା, ଘରେ ସମସ୍ତେ ଥିଲେ, ତ ଟିକେ ଏକୁଟିଆ ଫିଲ୍ ହେଉଛି। ତ ଯାହା ବି ହଉ, ତ ଦେଖନ୍ତୁ, ଗେଲ କରି କରି ମୁଁ ଗେଲ କରିଦେଲି ଆଉ ମୁଣ୍ଡ ବି କୁଣ୍ଡେଇ ଦେଲି ଝିଅକୁ। ତ ମୁଁ କହୁଛି, ମାମା ତମେ ଖେଳିବ ଆଉ ମୁଁ ଟିକେ ଘର ସଫା କରିବି। ଆଉ ଏ ଭାବୁଛି କୁଲର୍ଟା ସାଇଡ଼୍ କରିଦେବି। ସାଇଡ଼୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପରେ ସାଙ୍ଗମାନେ। ତ
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ଆସିଛି ଏବେ ଛାତ ଉପରକୁ। ଦେଖନ୍ତୁ, ପୁରା ଛାତରେ ପୁରା କପଡ଼ା ଶୁଖେଇଛି, ଫୁଲ୍ ପୁରା କପଡ଼ା। ଆହୁରି ବି କପଡ଼ା ଅଛି, କିନ୍ତୁ ଜାଗା ନାହିଁ ବୋଲିକି ମୁଁ ଶୁଖେଇଲିନି। ଆଉ ଛାତ ବି କେତେ ଅସନା ହେଇଛି। ଏବେ ଝାଡ଼ୁ ଲଗେଇବି। ଛାତରେ ବହୁତ ମାନେ ଫଳ ପଡ଼ିଛି। ମାମା ଆଜା। ଆଉ ଦୁଇ ଝିଅକୁ ନେଇକି ଆସିଛି ଉପରକୁ ଖେଳିବେ ବୋଲିକି। ତ ଏଇଟା ବଡ଼ ଝିଅ ଖେଳୁଛି, ସାନ ଝିଅ ସେପଟେ ଅଛି। ଦେଖନ୍ତୁ, ଛାତରେ ପିଲାମାନେ ଖେଳୁଛନ୍ତି। ରହିଯା, ସଫା କରିଦେଉଛି ମାମା, ପାଦରେ ଲାଗୁଛି ଫଳ ଗୁଡ଼ା। ତ ଏବେ ମୁଁ ଝାଡ଼ୁ ମାରିବି। ଆଉ ବାଣ ଫୁଟାଉଛନ୍ତି ବହୁତ ଜୋର, ତ ସେଥିପାଇଁ ମୁଁ ପିଲାମାନଙ୍କୁ ତଳକୁ ନେଇକି ଯାଉନି, କାହିଁକି ନା ବହୁତ ଦୌଡ଼ା ଦୌଡ଼ି କରନ୍ତି ପିଲାମାନେ, ତ ସେଥିପାଇଁ ଭୟ ଲାଗୁଛି ଆଉ ମୁଁ ନେଇକି ଯାଉନି। ଆଉ ଝାଡ଼ୁ ଲଗାଉଛି ଏବେ। ଆଉ ଓହୋ, କେତେ ଧୂଳି କପଡ଼ାରେ ଉଡ଼ିବ, କିନ୍ତୁ ଏ ସାଇଡ଼୍ରେ ଲଗେଇଦେବି। ସେପଟେ ଧୂଳି ଗୁଡ଼ା ଝିଅମାନେ ହିଁ ଆଣିକି ଛାଡ଼ି ମାନେ ସେ ଢାଳିଥିଲେ, ପାଦରେ ଲାଗୁଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେତେ ଅସନା ହେଇଛି ଛାତ। ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ା ଗୋଟେ ଦିନ ଝାଡ଼ୁ କରିକି ଏକାଠି କରିଥିଲି, ଆଉ କେତେ ମାନେ ମଇଳା ହେଇଛି। ଏଇ ଗଛଟା ଅଛି ନା, ତ ସେଥିପାଇଁ। ଆଉ କେତେ ସାରା କପଡ଼ା ଦେଖନ୍ତୁ।
ସେପଟେ ବି କପଡ଼ା ଶୁଖେଇଛି। ଆଉ ଯେତିକି ତାର ଥିଲା ସବୁ ମାନେ କଭର ହେଇଯାଇଛି ଦେଖନ୍ତୁ। ଆଉ ଏଇଠି ମାନେ ଛାଇ ହେଲା ନା, ସେଥିପାଇଁ ମୁଁ ଦେଲିନି। ସାଇଡ଼୍ରେ ଚଢ଼େଇ ଗୁଡ଼ା ବି ଅଛନ୍ତି, ଝାଡ଼ା ଫେରି ଦିଅନ୍ତି, ସେଥିପାଇଁ ଏଇଠି ଛାଡ଼ି ଦେଇଛି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏଇଟା ହେଉଛି ସକାଳ ଟାଇମ୍। ସକାଳ ଏବେ ହେଇଛି 8ଟା ସମୟ। ପିଲାମାନଙ୍କୁ ଖାଇବା ଦେଇଦେଇଛି। ଖାଇସାରିଲା ପରେ ମୁଁ ଏବେ ଘର ସଫା କରୁଛି। ଆଉ ଗତକାଲି ମୁଁ ବ୍ଲଗ୍ଟା ମାନେ ଛାତ ଉପରେ ହିଁ ଏଣ୍ଡ କରିଥିଲି। ତାପରେ ଆଜି ସକାଳେ ଷ୍ଟାର୍ଟ କରୁଛି ପୁଣି ଥରେ। ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ନା ପ୍ରତ୍ୟେକ ଦିନ ଭିଡ଼ିଓ ବନେଇ ପାରୁନି, ବହୁତ ହି ମୋତେ ସମୟ ଅଭାବ, ମାନେ ଟାଇମ୍ ମିଳୁନି। ସତ କଥା, ବହୁତ ହଇରାଣ ବି ହେଉଛି ପିଲାଙ୍କୁ ନେଇକି। ଆଉ ସାନ ଝିଅ ହାଇ ହାଇ ମାରୁଛି ଦେଖନ୍ତୁ ସାଙ୍ଗମାନେ। ତ ପିଲାମାନେ ଏବେ ହିଁ ଉଠିଛନ୍ତି, ତ ମୁଁ ଭାବୁଛି ସଫା କରିଦେବି, ତାପରେ ଆଉ ଗାଧୁଆ ପାଧୁଆ କରିବି। ତ ବଡ଼ ଝିଅ ଆଗ ପଛ ହେଉଛି, ମୁଁ କହୁଛି ମାମା ହଟିଯା, ବହୁତ ଧୂଳି ହେଉଛି। ମୁଁ ଭାବୁଛି ପର୍ଦ୍ଦା ଗୁଡ଼ା ଧୋଇଦେବି ବୋଲି, ବହୁତ ଦିନ ହେଇଗଲାଣି ପର୍ଦ୍ଦା ଗୁଡ଼ା ଲଗେଇଥିଲି। ଆଉ ବଡ଼ ଝିଅ ଆସିକି କ୍ୟାମେରା ହଲାଉଛି, ମୋତେ ଜଣା ବି ନଥିଲା ସାଙ୍ଗମାନେ, ସେ କ୍ୟାମେରା ସାମ୍ନାରେ ଆସିକି ଏମିତି ହରକତ କରୁଥିଲା ବୋଲି ମୋତେ ବିଲକୁଲ ବି ଜଣା ନଥିଲା। ଯେତେବେଳେ ଏବେ ମୁଁ ଏଡ଼ିଟିଂ କରୁଛି ନା, ତ ମୋତେ ଏବେ ଜଣାପଡ଼ୁଛି। ତ ଦେଖନ୍ତୁ, ଆଉ କୁଲର୍ଟା ହଟେଇ ଦେଉଛି, କାହିଁକିନା ଏବେ ଶୀତ ଦିନ ଆସିଗଲାଣି, କୁଲର୍ର କିଛି କାମ ନାହିଁ। ତ ସେଥିପାଇଁ ମୁଁ କୁଲର୍ଟା ହଟେଇଦେବି ଆଉ ବାହାର ରୁମ୍ରେ ସେଟ୍ କରିଦେବି ବୋଲି ଭାବୁଛି। ତା ବାବା ନାହାନ୍ତି, ତା ବାବା ଥିଲେ ଦୁଇ ଜଣ ହେଇକି ନେଇଥାନ୍ତୁ, ଆଉ ମୁଁ ତ ନେଇପାରିବିନି, କିନ୍ତୁ ଧକ୍କା ମାରି ମାରିକା ନେଇକି ଯିବି। ତ ଦେଖନ୍ତୁ, ଖେଳନା ଗୁଡ଼ା ସବୁ ପକେଇଥିଲେ, ତ ଉଠେଇକି ଘର ସଫା କରିଦେଲି। ଦେଖନ୍ତୁ, ପୁରା କ୍ଲିନ୍ କରିଦେଲି ଆଉ ଜାଗାଟା ପୁରା କ୍ଲିନ୍ ହେଇଗଲା ସାଙ୍ଗମାନେ ଦେଖନ୍ତୁ। କିନ୍ତୁ ଖେଳନା ଗୁଡ଼ା ଯେଉଁ ଟୋକରିରେ ମୁଁ ରଖିଥିଲି, ଦେଖନ୍ତୁ କ'ଣ କରିଛନ୍ତି। ଆଉ ଏମିତି ହିଁ ଖେଳୁଛନ୍ତି ପିଲାମାନେ। ଆଉ ଦେଖନ୍ତୁ, ଘର କ୍ଲିନ୍ କରିଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବାସ୍ ପୋଛା ଲଗାଉଛି। ଆଉ ଏପଟେ କୁଲର୍ ରଖିଦେଇଛି, ୟା ଉପରେ ରଖାହେବ ଆଉ ଟେବୁଲଟା ହଟା ହେବ, ତା ଉପରେ କୁଲର୍ ରଖିବି। ଆଉ ଏପଟେ ଦେଖନ୍ତୁ, ଏମିତି ଫଟୋ ତ ଆଗରୁ ଏଠି ସେଟ୍ କରାହେଇଥିଲା। ଏପଟେ ପ୍ରଜାପତି ଲଗେଇଛି। ଆହୁରି ବି ଘର ସଜେଇବାର ଅଛି, ଧୀରେ ଧୀରେ ସଜେଇବି। ଯେତିକି ସାମାନ ନେଇକି ଆସିଛି ନା, ସେଗୁଡ଼ା ପରେ ଲଗେଇବି। ଆଉ କପଡ଼ା ତକ ଧୋଇ ଦେଇଛି ଆଉ ଶୁଖେଇବି। ତାପରେ ଗାଧୁଆ ପାଧୁଆ ସାରିକି ମୁଁ ପଳେଇ ଆସିଲି କିଚେନ୍କୁ ସାଙ୍ଗମାନେ। ଦେଖନ୍ତୁ, ଗାଧେଇ ସାରିକି ତାପରେ ଏପଟେ ମୋର LB ବି ଚାଲିଛି ସାଙ୍ଗମାନେ। ଆଉ କୁକିଂ ବ୍ଲଗ୍ର ମୋର LB ଚାଲିଛି। ଆଉ ଏଠି ନା କିଚେନ୍ରେ ମୁଁ ରୋଷେଇ କରି କରିକା ମୁଁ କଥା ହେବି। ତ ଏଠି ନା ସିଲିଣ୍ଡର ମାନେ ସରିଯାଇଥିଲା, ଗ୍ୟାସ୍ ସରିଯାଇଥିଲା। ତ ମୁଁ ଭାବୁଛି ଏଇଠି କ'ଣ ନା ସିଲିଣ୍ଡର ମାନେ ଲଗେଇବି, ଗ୍ୟାସ୍ ଲଗେଇଲା ପରେ ରୋଷେଇ କରିବି। କିନ୍ତୁ ଆଜି ନା ବହୁତ ହଇରାଣ ହେଇଛି ସାଙ୍ଗମାନେ, ଜମାରୁ ଲାଗୁନଥିଲା, ବାର ବାର ଖୋଲି ଯାଉଥିଲା ଆଉ ସେଟ୍ ହେଉନଥିଲା। ବହୁତ ହଇରାଣ ହେଇକି ମୁଁ ଲଗେଇଛି। ଆଉ ସବୁଥର ମୁଁ ହିଁ ଲଗାଏ, କିନ୍ତୁ ଆଜି କାହିଁକି କେଜାଣି ଜମାରୁ ଲାଗୁନି। ତ ମୁଁ କମ୍ ସେ କମ୍ 4-5 ଥର ଖଣ୍ଡେ ଲଗେଇଛି ଆଉ ଜମାରୁ ରେଗୁଲେଟର୍ ସେଟ୍, ଦେଖନ୍ତୁ, ସେଟ୍ ହେଉନଥିଲା। ତ କେମିତି କେଜାଣି ଏମିତି ହେଉଥିଲା। ତ ଏଠି ସାନ ଝିଅ ପଳେଇ ଆସିଛି। ସାନ ଝିଅ କହୁଛି, ମୋତେ ଜାମା ପିନ୍ଧେଇ ଦେ ମାମା। ତ ମୁଁ କହିଲି କି ତୁ ଜାମା ପିନ୍ଧିକି ଜଲ୍ଦି ସେପଟେ ଚାଲେ। ତ ଏଇଠି ଦେଖନ୍ତୁ, ସାନ ଝିଅ ଯେଉଁ ରେଗୁଲେଟର୍ଟା ସେ ମୋତେ ମାନେ ମୋ ପାଦରେ ପକେଇଦେଲା। ତ ମୁଁ କହୁଛି ତୁ ଯା, ତୁ ବଦମାସି କରୁଛୁ, ଆଉ ଚାଲେ ତୁ। ତ ତାକୁ ମୁଁ କହୁଛି ମାମା ତୁ ଯା, ଏଠି ମୋତେ ମୋ ଗୋଡ଼ ତୁ ମାନେ ଭାଙ୍ଗି ସାରିଲୁଣି, ମାନେ କଷ୍ଟ ହେଉଛି, ପଡ଼ିଗଲା ମୋ ପାଦରେ। ତ ସେ ଯାଉନଥିଲା। ତ ତାକୁ ମୁଁ କହୁଛି କି ଯା ମାମା, ତୋତେ ଡ୍ରେସ୍ ପିନ୍ଧେଇଦେଲି, ତୁ ଯା। କିନ୍ତୁ ସେ କ୍ୟାମେରା ସାମ୍ନାରେ ଆସିକି ଦେଖନ୍ତୁ କ'ଣ ସେ କହୁଥିଲା କିଛି। ତ ତା'ର ମାନେ ଭଏସ୍ଟାକୁ ମୁଁ କଟ୍ ମାନେ ମ୍ୟୁଟ୍ କରିଦେଇଛି। ଆଉ ସାମ୍ନାରେ ଆସିକି କିଛି କହୁଥିଲା, ଦେଖନ୍ତୁ କେମିତି ଛିଡ଼ା ହେଇଛି, ଜମାରୁ ଯାଉନଥିଲା। ତ ସେଇ ଭିତରେ ମୁଁ ରେଗୁଲେଟର୍ ଲଗେଇଦେଲି ସାଙ୍ଗମାନେ, ଆଉ ସେଟ୍ ହେଇଗଲା। ତାପରେ ରୋଷେଇ ପାଇଁ ମୋର ବ୍ୟବସ୍ଥା ମୁଁ କରୁଛି। ତ ଦେଖନ୍ତୁ, ଏଇଠି ଏବେ ମୋର ଲାଗିଗଲା ରେଗୁଲେଟର୍। ତ ଏବେ ଠିକ୍ଠାକ୍ ଲାଗିଗଲା। ମୁଁ ଏମିତି ଉଠେଇକି ଦେଖୁଛି। ଦେଖନ୍ତୁ, ଏମିତି ଉଠେଇକି ଦେଖିଲେ ଜଣାପଡ଼େ ଠିକ୍ଠାକ୍ ଲାଗିଛି କି ନାହିଁ। ତ ଦେଖନ୍ତୁ, ଆଉ ଏଠି ମୁଁ ଏବେ ଚେକ୍ କରିବି। ଆଉ ଏସବୁ କାମ ନା ଶିଖିବା କଥା ନିହାତି। ବହୁତ ଲୋକ ଅଛନ୍ତି ସିଲିଣ୍ଡର, ମାନେ ଲେଡ଼ିଜ୍ ଲୋକ କଥା କହୁଛି, ମାନେ ସିଲିଣ୍ଡର ସେମାନେ ଲଗେଇବା ପାଇଁ, ଗ୍ୟାସ୍ ଲଗେଇବା ପାଇଁ ଭୟ କରନ୍ତି, କାଳେ କେମିତି ଲାଗିବନି। ଏଠି ବି ଆମେ ଅଛୁ, ତ ସେମାନେ ବି କିଛି ଅଛନ୍ତି ଲଗାନ୍ତିନି, ଭୟ କରନ୍ତି। ଆଉ ମୁଁ ବି ତାଙ୍କର ଏମିତି ଲଗେଇ ଦିଏ। ଆମେ ମାନେ ଆଉ ଗୋଟେ ଜାଗାରେ ଥିଲୁ ୟା ପୂର୍ବରୁ, ସେଠି ବି ସେମିତି ମୁଁ ପଡ଼ୋଶୀଙ୍କର ସିଲିଣ୍ଡର ଏମିତି ସେଟ୍ କରୁଥିଲି, ଲଗାଉଥିଲି। ସେମାନେ ଡରନ୍ତି, ତ ବହୁତ ଲୋକ ଡରନ୍ତି। ତ ଦେଖନ୍ତୁ, ଏଠି ମୋର LB ବି ଚାଲିଛି, ମୁଁ କଥା ହେଉଛି। ତ ଏମିତି ମୁଁ LB କରି କରିକା ରୋଷେଇବାସ କରେ ସାଙ୍ଗମାନେ। ଆଉ ମୋର ଆର ଯେଉଁମାନେ ଦେଖିଛନ୍ତି ଜାଣିଛନ୍ତି, ସୀମାରାନୀ ଓଡ଼ିଆ, ହଁ, ଏ ସୀମାରାନୀ ଓଡ଼ିଆ ବ୍ଲଗ୍ ତ ଏଇଟା ଚ୍ୟାନେଲ୍ ମୋର, ସୀମାରାନୀ କୁକିଂ।
ଆଉ ଖାଇବା ପିଇବା ସାରିକି ଟିକେ ଏମିତି ଜଷ୍ଟ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଏ ଝିଅ ନା ଜମା ଶୋଉନାହିଁ, ବହୁତ ହଇରାଣ କରୁଛି। ଆଉ ଏବେ ଯାଇଥିଲି ଉପରକୁ, କପଡ଼ା ଉଠେଇକି ନେଇକି ଆସିଲି। ଦେଖନ୍ତୁ, ଏ ଝିଅକୁ ଟିକେ ଦେଖନ୍ତୁ, ଦେଖନ୍ତୁ, ଏଇଟା ଶୋଉନି। 3ଟା ହେଲାଣି ସମୟ। ଆଉ ଜମା ଶୋଉନି, ବହୁତ ହଇରାଣ କରୁଛି। ଆଉ ପାଣି ବାଥରୁମ୍ରେ ମାନେ ପାଣି ସାରି ଦେଇଥିଲା ସାଙ୍ଗମାନେ। ଏବେ ପାଣି ଆସିଲା, ପୁଣି ଥରେ ମୁଁ ୱାସିଂ ମେସିନ୍ ଚଲାଇଥିଲି, ଲାଇଟ୍ କଟିଗଲା ଆଉ ପାଣି ସବୁ ସରି। କେଉଁଠି ବାଜିଲା? ଦେଖିବା, ଦେଖ, ଦେଖା ମା, ଏଇଟା କ'ଣଟା? ତ ଖାଇବୁ ନା ଖାଇବୁ ନା? କପଡ଼ା ନେଇକି ଆସିଛି, କପଡ଼ା ଫୋଲ୍ଡ କରିବି। ଦେଖନ୍ତୁ, ଜମାରୁ କଥା।